ବାଲୁଗାଁ ମହାବିଦ୍ୟାଳୟ ପକ୍ଷରୁ ବିଶ୍ଵ ଏଡ୍ସ ଦିବସରେ ଅଧ୍ୟକ୍ଷା ଶ୍ରୀମତୀ ବିନତୀ ମଞ୍ଜରୀ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। Lieutenant doctor Akshay Kumar Mishra, doctor Laxmidhar Subuddhi, doctor Kailash Chandra Maharana, doctor Santosh Kumar Rath ଓ ଓଡ଼ିଶା ଏଡ୍ସ ନିୟନ୍ତ୍ରଣ ସମିତି ସହ ସଂଯୁକ୍ତ କଳିଙ୍ଗ ନେଟୱାର୍କ ଟିମ୍ର ସଦସ୍ୟମାନଙ୍କ ତତ୍ତ୍ୱାବଧାନରେ ରାଷ୍ଟ୍ରୀୟ ସମର ଶିକ୍ଷାର୍ଥୀ ବାହିନୀ, ଜାତୀୟ ସେବା ଯୋଜନା, ଯୁବ ରେଡ୍କ୍ରସର ଛାତ୍ରଛାତ୍ରୀ ଓ ସଚେତନତା ତୃତୀୟ ଲିଙ୍ଗ ସଂଗଠନର ସଦସ୍ୟମାନେ ଏଡ୍ସ ସଚେତନତା ସୃଷ୍ଟି କରିବା ପାଇଁ ଏକ ଶୋଭାଯାତ୍ରାରେ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଏହାପରେ ଅପରାହ୍ନରେ ଆୟୋଜିତ ସଭାରେ ଅଧ୍ୟକ୍ଷା ଶ୍ରୀମତୀ ବିନତୀ ମଞ୍ଜରୀ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଓଡ଼ିଶା ଏଡ୍ସ ନିୟନ୍ତ୍ରଣ ସମିତିର କାର୍ଯ୍ୟକ୍ରମ ଅଧିକାରୀ ରାକେଶ କୁମାର ମହାପାତ୍ର, ଜିଲ୍ଲା ସାଧନ କର୍ମୀ ଅମୟ କୁମାର ଘଡ଼ାଇ, ଡକ୍ଟର ଲକ୍ଷ୍ମୀଧର ସୁବୁଦ୍ଧି, ଡକ୍ଟର ଅକ୍ଷୟ କୁମାର ମିଶ୍ର, ଡକ୍ଟର ସନ୍ତୋଷ କୁମାର ରଥ, ସାମ୍ବାଦିକ ଅନନ୍ତ ଗୋପାଳ ପଟ୍ଟନାୟକ, ଚିନ୍ମୟୀ ବେହେରା ପ୍ରମୁଖ ଯୋଗଦେଇ ଏଡ୍ସ ନିୟନ୍ତ୍ରଣ ପାଇଁ ସ୍ୱେଚ୍ଛାସେବୀମାନଙ୍କର ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଚଳିତ ବର୍ଷର ବିଷୟ ସମାନତା, ଏଡ୍ସ ଓ ମହାମାରୀର ବିନାଶକୁ ଭିତ୍ତିକରି ଆୟୋଜିତ ବକ୍ତୃତା ପ୍ରତିଯୋଗିତାର ଶ୍ରେଷ୍ଠ ପ୍ରତିଯୋଗୀ ଭାବେ ମନସ୍ୱିନୀ ଜୁହାର ସିଂ, ଜ୍ୟୋତି ବିଶ୍ୱାସ, ଶାଶ୍ୱତୀ ସୌମ୍ୟା ପଟ୍ଟନାୟକ, ରୂପାରାଣୀ ଶତ୍ରୁଶଲ୍ୟ, ସଂଗ୍ରାମ କେଶରୀ ବେହେରା ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ ଶୁଭମ କୁମାର ଜାଲି, ଶାଶ୍ୱତୀ ସୌମ୍ୟା ପଟ୍ଟନାୟକ ଓ ଆଲୋକ କୁମାର ବେହେରାଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ କଳିଙ୍ଗ ନେଟୱାର୍କ ପ୍ରକଳ୍ପର ବ୍ଲକ କର୍ମୀ ସୁବ୍ରତ କୁମାର ସ୍ୱାଇଁ, ସୁଭଦ୍ରା ବିଷୋୟୀ, ରୋଜାଲିନ ମିଶ୍ର, ପ୍ରସନ୍ନ କୁମାର ଭୋଇ, ପୂର୍ଣ୍ଣଚନ୍ଦ୍ର ପରିଡ଼ା, ମଦନ ସାମନ୍ତରାୟ, ପ୍ରଜ୍ଞା ବରାଳ, ସୀତା ବରାଳ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତେବେ ଡକ୍ଟର ଅକ୍ଷୟ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବାଲୁଗାଁରୁ ପ୍ରତାପରୁଦ୍ର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।